ନାଇଁ ସାର୍, କରମଙ୍ଗା ଦେଖୁନ୍ ତାକରେ ସ୍କୁଲ ତ ପଛରେ ଦିନ।
ହଁ ଆଜ୍ଞା, ଦେଖୁନ୍ ନା, ମୁଣ୍ଡ ଖରାପ ହେଇଯିବ।
ଫଳିଛି ଦେଖ।
ଆଜି ଦେଖନ୍ତୁ କ'ଣ ମିଳିଛି। ବହୁତ କମ୍ ମିଳେ ଏଇସବୁ ଜିନିଷ। ଏଇଟା ଷ୍ଟାର ଫ୍ରୁଟ୍, ଆମେ ଓଡ଼ିଆରେ କରମଙ୍ଗା ମଧ୍ୟ କହୁ ଏହାକୁ। ଆଜି ଆମେ କରମଙ୍ଗା ଖଟା ବନେଇବା, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବହୁତ ସହଜରେ ବନିଯିବ। କରମଙ୍ଗା ଖଟା ପାଇଁ ମୁଁ କ'ଣ କ'ଣ ମସଲା ଏଠି ରେଡ଼ି କରୁଛି ଦେଖନ୍ତୁ। ଏଠି ରସୁଣ ଅଳ୍ପ ନେଇଛି, ଶୁଖିଲା ଲଙ୍କା ନେଇଛି, ଅଳ୍ପ ଟିକେ ଜିରା ନେଇଛି, ଧନିଆ ମଧ୍ୟ ଟିକେ ନେଇଛି, ଆଉ ଏଠି ଧଳା ସୋରିଷ ମୁଁ ନେଇଛି। ଟିକେ ସୋରିଷ ମୁଁ ଅଧିକ ନେଇଛି। ୟାକୁ ମୁଁ ଏବେ ପେଷ୍ଟ କରିଦେବି ଯାଉଛି, ତାପରେ ଆମେ କରମଙ୍ଗା ଖଟା ବନେଇବା। ମୋ ହଜବେଣ୍ଡ ଯାଇଥିଲେ ଜଣେ ସାର୍ଙ୍କ ଘରକୁ, ତାଙ୍କ ବାଡ଼ିରେ କରମଙ୍ଗା ଗଛ ଦେଖିଲେ, ତ ସେଇଠୁ ସେ ନେଇ ଆସିଛନ୍ତି। ଦେଖନ୍ତୁ କେତେ ବଡ଼ କରମଙ୍ଗା ଗଛ ଆଉ କେତେ ହେଇଛି।
ଦେଖିଲେ ସ୍କୁଲ ଦେଖିଲେ?
ନାଇଁ ସାର୍, କରମଙ୍ଗା ଦେଖୁନ୍ ତାକରେ ସ୍କୁଲ ତ ପଛରେ ଦିନ।
ହଁ ଆଜ୍ଞା, ଦେଖୁନ୍ ନା, ମୁଣ୍ଡ ଖରାପ ହେଇଯିବ।
କରମଙ୍ଗା ଗଛ ନା ବେଶୀ ଆମେ ଦେଖିବାକୁ ପାଉନୁ, ବହୁତ କମ୍ ମିଳେ କରମଙ୍ଗା। ସାର୍ ତାଙ୍କ ବାଡ଼ିରେ ଲଗେଇଛନ୍ତି, ବହୁତ ଭଲ ଲାଗିଲା ଆଉ କେତେ ଟେଷ୍ଟି ମଧ୍ୟ ଲାଗେ। ଏମିତି ଖାଇଲେ ବି ବହୁତ ଭଲ ଲାଗେ ଖାଇବା ପାଇଁ, ଲୁଣ ଲଙ୍କା ଗୁଣ୍ଡ ପୁରା ଦେଇ। କରମଙ୍ଗା ଖଟା ବନେଇବା ପାଇଁ ଭୃସଙ୍ଗ ପତ୍ର ଦରକାର, ତେଣୁ ମୁଁ ବାଡ଼ିକୁ ଆସିଛି ଭୃସଙ୍ଗ ପତ୍ର ନେବା ପାଇଁ। ଦେଖନ୍ତୁ ଆମର କେତେ ବଡ଼ ଭୃସଙ୍ଗ ଗଛ, ବହୁତ ବଡ଼ ହେଇଥାଏ, ତାକୁ ଆମେ କାଟି ଦେଉ। ବାଡ଼ିରେ ଥିଲେ ଏହିପରି ଫ୍ରେଶ୍ ଫ୍ରେଶ୍ ଆମେ ନେଇ ରେସିପି ପ୍ରସ୍ତୁତ କରିପାରିବା। ଯେ ଦେଖନ୍ତୁ ଭୃସଙ୍ଗ ଗଛ, ନେଇ ଆସିଲି ମୁଁ ଭୃସଙ୍ଗ ପତ୍ର। ପ୍ରଥମେ ଆମେ କରମଙ୍ଗାକୁ କାଟି ନେବା। ଦେଖନ୍ତୁ ମୁଁ କିପରି ଭାବରେ କାଟୁଛି। ଏହିପରି ଭାବରେ ଆମେ ସବୁ କରମଙ୍ଗାକୁ କାଟି ନେବା ଛୁରୀ ସାହାଯ୍ୟରେ, ନହେଲେ ପନିକି ସାହାଯ୍ୟରେ। ତାପରେ ଆମେ ରେସିପି ପ୍ରସ୍ତୁତ କରିବା। ଛୋଟ ଛୋଟ ମୁଁ କାଟି ନେଉଛି ଦେଖନ୍ତୁ। ଏଇ ଦେଖନ୍ତୁ କରମଙ୍ଗାର ମଞ୍ଜି। ମୁଁ କରମଙ୍ଗାରୁ ଗୋଟେ ମଞ୍ଜି ପାଇଲି, ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇ ଦିଏ। କରମଙ୍ଗା ଯଦି ପାଚିଯାଏ ନା, ତାହେଲେ ମଞ୍ଜି ଥାଏ, କିନ୍ତୁ ଏଇ କରମଙ୍ଗା ଟିକେ କଞ୍ଚି ଅଛି, ବେଶୀ ପାଚିନି, ତେଣୁ ବେଶୀ ମଞ୍ଜି ନାହିଁ। କଟା ସରିଗଲା, ଏବେ ରେସିପି ପ୍ରସ୍ତୁତ କରିବା। ମୁଁ ଏବେ ଏଠି କରେଇ ବସେଇ ନେଇଛି। କରେଇକୁ କିଛି ସମୟ ଗରମ ହେବା ପାଇଁ ଦେବା। ସୋରିଷ ତେଲରେ ହିଁ ପ୍ରସ୍ତୁତ କରିବା। ଖଟା ତ ଯେକୌଣସି ଖଟା ଆମକୁ ଖାଇବା ପାଇଁ ବହୁତ ଭଲ ଲାଗେ, ସବୁ ଖଟାର ଗୋଟେ ଗୋଟେ ଟେଷ୍ଟ ଅଲଗା। କରେଇ ଆମର ଗରମ ହେଇଗଲା, ତାପରେ ମୁଁ ସୋରିଷ ତେଲ ଦେଇଦେଲି। ଟିକେ ତେଲ ଆମର ଗରମ ହେଇଗଲା, ତାପରେ ମୁଁ ଏଠି ଫୁଟଣ ଦେଇଦେଲି। ଫୁଟଣ ପରେ ଏଠି ମୁଁ ଶୁଖିଲା ଲଙ୍କା ମଧ୍ୟ ଦେଇଦେଉଛି। ଶୁଖିଲା ଲଙ୍କା ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ଆମେ ଭାଜି ନେବା। ଯେତେବେଳେ ଆମର ଫୁଟଣ ଫୁଟିଯିବ ପୁରା, ସେଇ ସମୟରେ ମୁଁ ଏଠି ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ରକୁ ମଧ୍ୟ କିଛି ସମୟ ଆମେ ଭାଜି ନେବା। ଭୃସଙ୍ଗ ପତ୍ରକୁ କିଛି ସମୟ ଭାଜି ସାରିଲା ପରେ ମୁଁ ଏବେ ଗୁଣ୍ଡ ମସଲା ଦେଇଦେଉଛି। ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଛି। ତାପରେ କମ୍ ଆଞ୍ଚରେ ମୁଁ ତେଲରେ ପ୍ରଥମେ ଭାଜି ନେଉଛି। ବେଶୀ ସମୟ ଆମେ ଭାଜିବାନି, ନହେଲେ ପଡ଼ିଯିବ। ତାପରେ ଏଠି ମୁଁ କାଟି ରଖିଥିବା କରମଙ୍ଗାକୁ ଦେଇଦେଲି। ସବୁ କରମଙ୍ଗାକୁ ମୁଁ ଦେଇଦେଉଛି। ତାପରେ ଭଲ ଭାବରେ ଚଲେଇ ନେବା। କିଛି ସମୟ ଏଠି ମୁଁ କରମଙ୍ଗାକୁ ଭାଜି ନେଉଛି, ଯେପରି ତେଲ ଆଉ ଗୁଣ୍ଡ ମସଲା ସହିତ ଭଲ ଭାବରେ ମିଶିଯିବ। ତାପରେ ମୁଁ ଏଠି ଘଡ଼ଣି ଲଗେଇଦେବି। ବହୁତ ଟେଷ୍ଟି ଲାଗେ ଏ ରେସିପି ଖାଇବା ପାଇଁ, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ପାଇବେ ତ ଯଦି ନିଶ୍ଚୟ ଟ୍ରାଏ କରିବେ ଆପଣମାନେ। ଏବେ ମୁଁ ଦେଖନ୍ତୁ ଘଡ଼ଣି ଲଗେଇଦେଲି। କିଛି ସମୟ ପରେ ମୁଁ ଘଡ଼ଣି ଖୋଲି ଏଠି ଦେଖୁଛି ଆମର ଟିକେ ସଫ୍ଟ ହେଇଯାଇଛି। ମୁଁ ଲୁଣ ଦେଇନଥିଲି, ଏବେ ଲୁଣ ଦେଉଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ତାକୁ ପୁଣି ଭଲ ଭାବରେ ମିଶାଇ ନେବା। ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ରେସିପି ପ୍ରସ୍ତୁତ କରିବା। ତାପରେ କିଛି ସମୟ ଏଠି ମୁଁ ପୁଣି ଘଡ଼ଣି ଲଗେଇଦେଲି। ତାପରେ ଘଡ଼ଣି ଖୋଲି ଖୋଲି ଆମେ ଭାଜି ନେବା, ଯେପରି ଆମର ପୁରା ସିଝିଯିବ। ଦେଖନ୍ତୁ ଆମର ସିଝି ଆସିଲାଣି। ଏବେ ମୁଁ ଏଇଠି କ'ଣ କରିବି, ଯେଉଁ ପେଷ୍ଟ ବନେଇ ମୁଁ ରଖିଥିଲି ସୋରିଷ ପେଷ୍ଟ, ସେଇ ପେଷ୍ଟକୁ ଏବେ ଦେଇଦେବା। ମୁଁ ଆଜି ଏଠି କରମଙ୍ଗାର ଖଟା ମିଠା ପୁରା ଟେଷ୍ଟି ବାଲା ସୋରିଷ ଦେଇ ରାଇ ପ୍ରସ୍ତୁତ କରୁଛି। କରମଙ୍ଗାକୁ ଆମେ ଆଚାର ମଧ୍ୟ ପ୍ରସ୍ତୁତ କରିପାରିବା। ଏହି ସମୟରେ କରମଙ୍ଗା ବହୁତ ଅଧିକ ମିଳେ, ତେଣୁ ଆପଣମାନେ ନିଶ୍ଚୟ ମାର୍କେଟରେ ପାଇଯିବେ। ସୋରିଷକୁ ମୁଁ ଭଲ ଭାବରେ ଭାଜି ନେଲି। ଏବେ ମୁଁ ଏଠି ଚିନି ଦେଇଦେଉଛି। ଖଟା ମିଠା ଆମେ ବନେଇବା, ତେଣୁ ଟିକେ ମୁଁ ଚିନି ଦେଲି। କରମଙ୍ଗା ଗୋଟେ ଗୋଟେ ବହୁତ ଖଟା ଥାଏ, ଗୋଟେ ଗୋଟେ କମ୍ ଖଟା ଥାଏ, ସେଇ ହିସାବରେ ଆପଣମାନେ ଚିନି ଦେବେ। ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ, ଗୁଡ଼ ଦେଲେ ବି ବହୁତ ଭଲ, କଲର୍ ବି ଭଲ ଆସିବ। ମୁଁ ଏଠି ଚିନି ଦେଇଦେଲି। ତାପରେ ଅଳ୍ପ ଟିକେ ମୁଁ ଏଠି ପାଣି ଦେଲି, ଭଲ ଭାବରେ ତାପରେ ମିଶାଇ ନେଉଛି ମସଲାକୁ।
ଏବେ ଦେଖନ୍ତୁ, ଆମର ଫୁଟିଗଲାଣି। କରମଙ୍ଗା ତ ଅଧିକ ସମୟ ଜମା ସିଝିବା ପାଇଁ ଲାଗେନି, ବହୁତ ଶୀଘ୍ର ସିଝିଯାଏ। ତେଣୁ ମୁଁ ଅଧିକ ସମୟ ଜମା ଛାଡ଼ିବିନି, 5 ମିନିଟ୍ ପାଇଁ ହିଁ ଫୁଟେଇବି। ତାପରେ ଆମର ରେଡ଼ି ହେଇଯିବ। ଆଜିର ଏଇ ଖଟା ମିଠା କରମଙ୍ଗା ରାଇ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣମାନେ ଥରେ ନିଶ୍ଚୟ ଏଇ ରେସିପିକୁ ପ୍ରସ୍ତୁତ କରିବେ। ଆମେ ଚାହିଁଲେ ଟିକେ ଅଧିକ ପାଣି ମଧ୍ୟ ରଖିପାରିବା, ନହେଲେ ପୁରା ଶୁଖିଲା ଭାବରେ ମଧ୍ୟ ପ୍ରସ୍ତୁତ କରିପାରିବା। ଯାହାକୁ ଯେମିତି ମନ ଖାଇବା ପାଇଁ, ସେଇ ହିସାବରେ ଆମେ ବନେଇବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। କରମଙ୍ଗାକୁ କାଟିଲା ବେଳେ ବି ଆମ ହିସାବରେ ଆମେ କାଟିବା, ଲମ୍ବା ବି କାଟିପାରିବା, ଛୋଟ ଛୋଟ ମଧ୍ୟ କାଟିପାରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆଉ କେତେ ଟେଷ୍ଟି ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଏଇ କରମଙ୍ଗା ନା, ପାଚିଲା କରମଙ୍ଗା ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ ଖାଲି ପାଟିରେ ଲୁଣ ଲଙ୍କା ତାକୁ ଗୋଳେଇ ପୁରା ବୁଲି ବୁଲି ଖାଉ ଯେତେବେଳେ ଛୋଟ ଥିଲୁ। ଏବେ ତ ମିଳୁନି ବେଶୀ, ଗାଁରେ ହିଁ ଅଧିକ ମିଳେ। ଦେଖନ୍ତୁ, ଆମର କଲର୍ ମଧ୍ୟ କେତେ ଭଲ ହେଇଛି। ଗୁଡ଼ ଦେଲେ ତ ଆହୁରି ଟିକେ କଲର୍ ଆସିବ। ଆଜିର ଏଇ କରମଙ୍ଗାର ଖଟା ମିଠା ଟେଷ୍ଟି ରେସିପିକୁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।